ପ୍ରତିକ୍ରିୟା ଅନୁସାରେ ବର୍ତ୍ତମାନ ମଧ୍ୟ 4 ଜଣ ଫସିଥିବା କଥା କୁହାଯାଉଛି। ସର୍ବମୋଟ 5 ଜଣ ଭିତରେ ରହିଥିବା କଥା ସ୍ଥାନୀୟ ଲୋକ ଯିଏ ରହିଛନ୍ତି ସେ ମଧ୍ୟ କହିଛନ୍ତି। ଏବଂ ସେ ସ୍ଥାନରୁ ବର୍ତ୍ତି ଆସିଥିବା, ମୃତ୍ୟୁ ମୁଖରୁ ବର୍ତ୍ତିଥିବା ଜଣେ ବ୍ୟକ୍ତି ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଜୁସ୍ ଦୋକାନକୁ ଯିବାବେଳେ ସେ ଦୋକାନ ବନ୍ଦ ରହିଥିଲା, କିନ୍ତୁ ସେ ଫେରିବା ବେଳେ ହଠାତ୍ ଛାତର କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା ଏବଂ ସେ ସମ୍ପୂର୍ଣ୍ଣ ଭାବେ ସେ ଚିତ୍ରକୁ ଦେଖିଛନ୍ତି। ସେ ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ 4ରୁ 5 ଜଣ ଥିଲେ, 2 ଜଣ ଗ୍ରାହକ, 3 ଜଣ ମାଲିକ ଥିବା କଥା ମଧ୍ୟ ସେ କହିଛନ୍ତି। ଆଉ ଥରେ କହି ରଖୁଛୁ, 2 ଜଣ ଗ୍ରାହକ, 3 ଜଣ ମାଲିକ ଥିବା କଥା ଯାହା ସେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବଡ଼ କଥା ରହୁଛି ଯେ ବର୍ତ୍ତମାନ ସମୟରେ ମଧ୍ୟ 3ରୁ 4 ଜଣ ଆହୁରି ଫସିଥିବା କଥା କୁହାଯାଉଛି। ତେଣୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପୁରା ବ୍ୟବସ୍ଥା କରାଯାଉଛି। ଏବଂ ଆଉ ଏକ ବଡ଼ କଥା ରହୁଛି ଯେ ଯେଉଁ ବ୍ୟକ୍ତି ଜଣକ ସେ ସ୍ଥାନକୁ ଯାଇଥିଲେ, ମାର୍କେଟ କମ୍ପ୍ଲେକ୍ସକୁ ଯାଇଥିଲେ କିଛି ସାମଗ୍ରୀ କିଣିବା ପାଇଁ, ଯେହେତୁ ଜୁସ୍ ଦୋକାନ ବନ୍ଦ ଥିଲା, ଜୁସ୍ ଦୋକାନ ବନ୍ଦ ଥିବା କାରଣରୁ ସେ ହଠାତ୍ ବାହାରକୁ ପଳାଇ ଆସିଥିଲେ। ସେହି ସମୟରେ ହିଁ ଇଏ ଛାତର କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା। ତେଣୁ ସେ ହିଁ ନିଜେ କହୁଛନ୍ତି ଯେ ହୁଏତ ଯଦି ସେ ମଧ୍ୟ ଯାଇଥାନ୍ତେ ତାହେଲେ ମଧ୍ୟ ସେ ଏ ସ୍ଥାନରେ ଚାପି ହୋଇ ରହିଥାନ୍ତେ ବୋଲି କହୁଛନ୍ତି। କିନ୍ତୁ ତାଙ୍କର କହିବା ଅନୁସାରେ 4ରୁ 5 ଜଣ ସେ ସ୍ଥାନରେ ଥିଲେ, ଯଦିଓ ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ 3ରୁ 4 ଜଣ ଆହୁରି ଫସିଥିବା କଥା କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ ତାଙ୍କୁ କେମିତି ଉଦ୍ଧାର କରାଯିବ ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ନଜର ରହିଛି। ଯାହା କୁହାଯାଉଛି ଯେ ସେ ସ୍ଥାନରେ ଯିଏ ଉପସ୍ଥିତ ରହିଥିଲେ, ଯିଏ ପୁରା ଏ ଘଟଣାକୁ ଦେଖିଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ସେ ପ୍ରତିକ୍ରିୟା ମଧ୍ୟ ଆପଣଙ୍କ ସାମ୍ନାରେ ରଖିବା ଯେ ସିଏ କିଭଳି ଭାବେ ସେଠୁ ବର୍ତ୍ତି ଆସିଛନ୍ତି ଏବଂ ସେ ସ୍ଥାନର ପୁରା ଘଟଣା କିଭଳି ଭାବେ ପୁରା ଭୁଶୁଡ଼ିଥିଲା ଛାତଟି, ସେ ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଥିବା କଥା ସାମ୍ନାକୁ ଆସୁଛି। ସେ ପ୍ରତିକ୍ରିୟା ମଧ୍ୟ ଶୁଣି ନିଅନ୍ତୁ।
ଅଛି ସାର୍, ଥଣ୍ଡା ଫଣ୍ଡା ଅଛି ଆଉ ପାନ ଦୋକାନ ଖଣ୍ଡେ ଅଛି, ଜୁସ୍ ଫୁସ୍ ଅଛି ସାର୍। ମୁଁ ଜୁସ୍ କିଣିବାକୁ ଯାଇଥିଲି, ଜୁସ୍ ଦୋକାନ ବନ୍ଦ ହେଇଥାଉ, ମୁଁ ବାଇକ୍ କାଢ଼ି ସ୍କୁଟି କାଢ଼ିକି ଅଲଗା ଦୋକାନ ଯାଉଥିଲି ସାର୍। ହଠାତ୍ ବାଇକ୍ କାଢ଼ିଲା ଭିତରେ ପଡ଼ିଯାଇଛି ସାର୍। ସେ ପୁରା ଆବାଜ ତ ଆସିଲା ସାର୍, ଆଉ ଭିତରେ ଗୋଟେ 4-5 ଜଣ ଥିବେ ସାର୍, ସବୁ ଭିତରେ ହିଁ ଅଛନ୍ତି ସେମିତି। ଆଉ ବିଲ୍ଡିଂର ଷ୍ଟ୍ରକ୍ଚର୍ ତ କିଛି ନାହିଁ ସାର୍, ପୁରୁଣା ଯାହା ଅବସ୍ଥା ନ କହିଲେ ସରେ। ସିଏ ଭିତରେ 4-5 ଜଣ ରହିଯାଇଛନ୍ତି। ସେ ମୁଁ ହଠାତ୍ ଜୁସ୍ ଦୋକାନ ବନ୍ଦ ଥିଲା ସାର୍, ନହେଲେ ମୁଁ ବି ଆଜି ମରିଯାଇଥାନ୍ତି।
ଆପଣ କେମିତି ବଞ୍ଚିଗଲେ? ଆଉ କେତେ ଜଣ କିଣିବା ପାଇଁ?
ହଁ, ଗ୍ରାହକ ଜଣେ ଦୁଇ ଜଣ ଥିବେ ସାର୍, ଆଉ ଅନର 2-3 ଜଣ ଥିବେ, ହାରାହାରି 4-5 ଜଣ ମୋଟାମୋଟି ଭିତରେ ଅଛନ୍ତି ସାର୍। ଅଛି ସାର୍, ଥଣ୍ଡା ଫଣ୍ଡା ଅଛି ଆଉ ପାନ ଦୋକାନ ଖଣ୍ଡେ ଅଛି, ଜୁସ୍ ଫୁସ୍ ଅଛି ସାର୍। ମୁଁ ଜୁସ୍ କିଣିବାକୁ ଯାଇଥିଲି, ଜୁସ୍ ଦୋକାନ ବନ୍ଦ ହେଇଥାଉ, ମୁଁ ବାଇକ୍ କାଢ଼ି ସ୍କୁଟି କାଢ଼ିକି ଅଲଗା ଦୋକାନ ଯାଉଥିଲି ସାର୍। ହଠାତ୍ ବାଇକ୍ କାଢ଼ିଲା ଭିତରେ ପଡ଼ିଯାଇଛି ସାର୍। ସେ ପୁରା ଆବାଜ ତ ଆସିଲା ସାର୍, ଆଉ ଭିତରେ ଗୋଟେ 4-5 ଜଣ ଥିବେ ସାର୍, ସବୁ ଭିତରେ ହିଁ ଅଛନ୍ତି ସେମିତି। ଆଉ ବିଲ୍ଡିଂର ଷ୍ଟ୍ରକ୍ଚର୍ ତ କିଛି ନାହିଁ ସାର୍, ପୁରୁଣା ଯାହା ଅବସ୍ଥା ନ କହିଲେ ସରେ। ସିଏ ଭିତରେ 4-5 ଜଣ ରହିଯାଇଛନ୍ତି। ସେ ମୁଁ ହଠାତ୍ ଜୁସ୍ ଦୋକାନ ବନ୍ଦ ଥିଲା ସାର୍, ନହେଲେ ମୁଁ ବି ଆଜି ମରିଯାଇଥାନ୍ତି।
ଆପଣ କେମିତି ବଞ୍ଚିଗଲେ? ଆଉ କେତେ ଜଣ କିଣିବା ପାଇଁ?
ହଁ, ଗ୍ରାହକ ଜଣେ ଦୁଇ ଜଣ ଥିବେ ସାର୍, ଆଉ ଅନର 2-3 ଜଣ ଥିବେ, ହାରାହାରି 4-5 ଜଣ ମୋଟାମୋଟି ଭିତରେ ଅଛନ୍ତି ସାର୍।
ଏ ସହର ପାଇଁ ଗୋଟେ ଦୁଃଖଦାୟକ ଘଟଣା ଯେ ବିଲ୍ଡିଂଟା ଭୁଶୁଡ଼ି ପଡ଼ିଛି। ଏ କାହାର ବିଲ୍ଡିଂ ଆଉ କିପରି ଭାବରେ ଭୁଶୁଡ଼ି ପଡ଼ିଛି ତା ତଦନ୍ତ ହେବ। କିନ୍ତୁ ବର୍ତ୍ତମାନ 4 ଜଣ ଆଉ ଉଦ୍ଧାର କାର୍ଯ୍ୟ ଚାଲିଛି। ଏ ଉଦ୍ଧାର କାର୍ଯ୍ୟରେ ସମସ୍ତେ ପୋଲିସ ପ୍ରଶାସନ, ଫାୟାର, ଓଡ୍ରାଫ ସବୁ ଆସି ସାହାଯ୍ୟ ସୁଯୋଗ କରୁଛନ୍ତି। ତେଣୁ ନିହାତି ଭାବରେ ରେସ୍କ୍ୟୁ ସରିଲା ପରେ ତାକୁ ଆଗକୁ କିଭଳି ଆମେ ତଦନ୍ତ କରିବା ଏବଂ କିଭଳି ସହରର ବାତାବରଣଙ୍କ ପରିସ୍ଥିତିକୁ ଠିକ୍ ରଖିପାରିବା ତା ପାଇଁ ପୁରା ଉଦ୍ଧାର କାର୍ଯ୍ୟ ଚାଲିଛି।
ରେସ୍କ୍ୟୁ କାମ କେତେ ସ୍ପିଡରେ ଚାଲିଛି?
ଏ ଯେଉଁ ବହୁତ ସ୍ପିଡ଼ରେ ଚାଲିଛି। ବର୍ତ୍ତମାନ ସମସ୍ତେ ଲାଗିଛନ୍ତି ରେସ୍କ୍ୟୁ ପାଇଁ। ଏ 4ଟା ଲୋକଙ୍କର ଉଦ୍ଧାର ହେଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ
ଯଦି ପୁରୁଣା ବିଲ୍ଡିଂ ଅଛି ତାର ସବୁ
ନିଶ୍ଚିତ ଭାବରେ ଗତଥର ବସଷ୍ଟାଣ୍ଡର ଯେଉଁ ଉପରଟା ଭାଙ୍ଗିକିରି ପଡ଼ୁଥିଲା, ସେଟାକୁ ବିଧାୟକ ଭାବରେ R&B କହି ତାର ସବୁ ତଦାରଖ କରିକି ତାକୁ ବି ଭଙ୍ଗା ଯାଇଛି। ନହେଲେ ସିଏ ବି ଭାଙ୍ଗିଥାନ୍ତା, ଆଉ କେତେ ଲୋକର ଜୀବନ ଯାଇଥାନ୍ତା।
ପ୍ରତିକ୍ରିୟା ଶୁଣୁଥିଲେ, ବିଧାୟକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତା ସହିତ ସ୍ଥାନୀୟ ଲୋକ ଯିଏ ପ୍ରତିକ୍ରିୟା ଦେଇଛନ୍ତି ଯେ ଜୁସ୍ ଦୋକାନ ବନ୍ଦ ଥିବା କାରଣରୁ ସେ ବାହାରକୁ ପଳାଇ ଆସିଥିଲେ, ସେହି ସମୟରେ ହିଁ ହଠାତ୍ ଇଏ ଛାତଟି ଭୁଶୁଡ଼ି ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆହୁରି 4 ଜଣ ପାଖାପାଖି ଫସିଥିବା କଥା କୁହାଯାଉଛି, ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ଉଦ୍ଧାରକାରୀ ଦଳ ସେମାନଙ୍କୁ ବାହାର କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରୟାସ କରୁଛନ୍ତି ଏବଂ କିଛି କିଛି କୁହାଯାଉଛି ଯେ ଆଉ ପାଖାପାଖି ଅଳ୍ପ ସମୟ ଲାଗିବ ସେମାନଙ୍କୁ ବାହାର କରିବା ପାଇଁ, କାହିଁକିନା ଯେହେତୁ ସେଠାରେ ପଶିବା ଏବଂ ଯେହେତୁ ଛାତର କିଛି ଅଂଶ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି, ତେଣୁ ସେ ଦୋକାନ ଭାଙ୍ଗିବା ସହିତ ଛାତର ଅଂଶ ଭୁଶୁଡ଼ିବା ସହିତ ପୁରା ଭିତରେ ଚାପି ରହିଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ।